ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ତୁମର ରାଜନୀତି ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଭାରତରେ ରାଜନୈତିକ ଦଳ ଓ ଚାପଦାୟୀ ଗୋଷ୍ଠୀର ଯେତିକି ପ୍ରଶ୍ନ ଅଛି ଆମେ ତା'ର ଉତ୍ତର ସବୁ ଲେଖିବା। ତ ଦେଖ, 1 ନମ୍ବରରେ କ'ଣ ଦିଆହେଇଛି? 1 ନମ୍ବରରେ ଦିଆହେଇଛି ପିଲେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 50ଟି ଶବ୍ଦରେ ଲେଖ। କେତୋଟି? 50। ବୁଝିହେଲା? ତ ଲେଖିବ। କ ନମ୍ବରରେ ଦେଖ ଦିଆଯାଇଛି, ରାଜନୈତିକ ଦଳର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର। ଉତ୍ତର ଲେଖିବ, ରାଜନୈତିକ ଦଳର କେତେକ ଲକ୍ଷଣ ହେଲା, କେତେକ ବ୍ୟକ୍ତି ସଂଗଠିତ ହୋଇ ରାଜନୈତିକ ଦଳ ଗଠନ କରନ୍ତି। 2ରେ ଲେଖିବ, ସେମାନେ କେତେକ ନିର୍ଦ୍ଦିଷ୍ଟ ନୀତି ଉପରେ ସହମତ ପ୍ରକାଶ କରନ୍ତି। ତାପରେ 3ରେ ଲେଖିବ, ରାଜନୈତିକ ଦଳଗୁଡ଼ିକ ଜାତୀୟ ସ୍ୱାର୍ଥ ସାଧନରେ ବ୍ରତୀ ହୋଇଥାନ୍ତି। 4ରେ ଲେଖିବ, ନିର୍ବାଚନ ମାଧ୍ୟମରେ କ୍ଷମତା ହାସଲ କରିବା ଏମାନଙ୍କ ପ୍ରଧାନ ଲକ୍ଷ୍ୟ। 5ରେ ଲେଖିବ, ପ୍ରତ୍ୟେକ ରାଜନୈତିକ ଦଳର ସଂଗଠନ, ନିୟମାବଳୀ, ପତାକା ଓ ଚିହ୍ନ ଇତ୍ୟାଦି ରହିଛି। ତାପରେ ନମ୍ବର ଖ, ଗଣତନ୍ତ୍ର ସରକାରରେ ରାଜନୈତିକ ଦଳଗୁଡ଼ିକର ଭୂମିକା କ'ଣ? ଉତ୍ତର ଲେଖିବ ପଏଣ୍ଟ ଆଇରେ। ଯେହେତୁ 50ଟି ଶବ୍ଦ, ତେଣୁକରି ଏଇଟା 5 ମାର୍କର, ତେଣୁ ଲଙ୍ଗ କ୍ୱେଶ୍ଚନଟି ଲେଖିବାକୁ ପଡ଼ିବ। ତ ଲେଖିବ, ଗଣତନ୍ତ୍ର ସରକାରରେ ରାଜନୈତିକ ଦଳଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସମସ୍ୟାଗୁଡ଼ିକ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରି ଜନମତ ରାଜନୈତିକ ସଚେତନ ସୃଷ୍ଟି କରିବା ଓ ରାଜନୈତିକ ପ୍ରତିକ୍ରିୟାରେ ସକ୍ରିୟ ଅଂଶଗ୍ରହଣ ଦିଗରେ ଲୋକମାନଙ୍କୁ ଉତ୍ସାହିତ କରିବା। ଜବଲାଇ, ଲୋକମାନଙ୍କ ଦାବିଗୁଡ଼ିକୁ ଏକତ୍ର କରି ସଠିକ୍ ଭାବରେ ଉପଯୁକ୍ତ ସମୟରେ ସରକାରଙ୍କ ପାଖରେ ଉପସ୍ଥାପନ କରିବା ଏବଂ ଜନସାଧାରଣଙ୍କ ମଧ୍ୟରୁ ସେମାନଙ୍କ ସଭ୍ୟ ଚୟନ କରି ସେମାନଙ୍କୁ ଦଳର ନୀତି ଓ ଆଦର୍ଶ ସମ୍ପର୍କରେ ପ୍ରଶିକ୍ଷଣ ଦେବା ସହିତ ଆଗାମୀ ପିଢ଼ିର ରାଜନେତା ସୃଷ୍ଟି କରିବା। ତାପରେ ଟ୍ରିପଲ୍ ଆଇରେ ଲେଖିବ, ରାଜନୈତିକ ଦଳଗୁଡ଼ିକ କ୍ଷମତା ହାସଲ ପାଇଁ ନିର୍ବାଚନ ଲଢ଼ନ୍ତି। ସେମାନେ ନିର୍ବାଚନ ସମୟରେ ସଭା ସମିତି ଓ ପ୍ରଚାର ପତ୍ର ମାଧ୍ୟମରେ ଜନସାଧାରଣଙ୍କ ସମ୍ମୁଖରେ ବିଭିନ୍ନ ରାଜନୈତିକ ବିକଳ୍ପ ଉପସ୍ଥାପନ କରନ୍ତି। ତାପରେ ଲେଖିବ ପଏଣ୍ଟ 4 IV, ନିର୍ବାଚନରେ ରାଜନୈତିକ ଦଳଗୁଡ଼ିକ ବହୁମତ ହାସଲ କରି ସରକାର ଗଠନ କରନ୍ତି ଓ ଦେଶ ଶାସନ କରନ୍ତି। ସଂଖ୍ୟାଗରିଷ୍ଠତା ହାସଲ କରି ନପାରିଲେ ବିରୋଧୀ ଦଳ ଭାବରେ ସରକାରଙ୍କ ଦୋଷ ତ୍ରୁଟି ଦର୍ଶାଇ ସରକାରଙ୍କୁ ସମାଲୋଚନା ତଥା ନିୟନ୍ତ୍ରଣ କରନ୍ତି। ତାପରେ ଭିରେ ଲେଖିବ, ବନ୍ୟା, ବାତ୍ୟା, ମରୁଡ଼ି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରପୀଡ଼ିତମାନଙ୍କୁ ସାହାଯ୍ୟ ଯୋଗାଇଥାନ୍ତି। ତାପରେ ଗରେ ଲେଖିବ, ଗରେ ଦିଆହେଇଛି ଦେଖ, ଚାପଦାନକାରୀ ଗୋଷ୍ଠୀର ଲକ୍ଷଣ ଗୁଡ଼ିକ ବୁଝାଇ ଲେଖ। ଉତ୍ତର ଲେଖିବ, ଦେଶର ରାଜନୈତିକ ପ୍ରକ୍ରିୟା ଓ ପ୍ରଶାସନରେ ଚାପଦାନକାରୀ ଚାପ ପ୍ରୟୋଗ କରି ନିଜ ସ୍ୱାର୍ଥ ହାସଲ କରନ୍ତି। ଏମାନଙ୍କ ଲକ୍ଷଣ ହେଲା, 1ରେ ଲେଖିବ, ଚାପଦାନକାରୀ ଗୋଷ୍ଠୀ ଏକ ସମାନ ଭାବାପନ୍ନ ତଥା ସମସ୍ୱାର୍ଥୀ ବ୍ୟକ୍ତିମାନଙ୍କର ଗୋଷ୍ଠୀ। ତାପରେ 2ରେ ଲେଖିବ, ଏହା କୌଣସି ରାଜନୈତିକ ଦଳ ସହ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ନୁହେଁ। 3ରେ ଲେଖିବ, ସ୍ୱାର୍ଥ ସାଧନ ପାଇଁ ଏହା ସ୍ଥାୟୀ ବା ଅସ୍ଥାୟୀ ଗୋଷ୍ଠୀ ହୋଇଥାଏ। 4ରେ ଲେଖିବ, ଏହା ପ୍ରତ୍ୟକ୍ଷ ରାଜନୀତି ସହ ସମ୍ପୃକ୍ତ ନ ହୋଇ ପର୍ଦ୍ଦା ଆଢ଼ୁଆଳରେ ଥାଇ କାର୍ଯ୍ୟ କରେ। ତାପରେ 5ରେ ଲେଖିବ, ଚାପଦାନକାରୀ ଗୋଷ୍ଠୀ କେତେ ପ୍ରକାରର ତାହା ସଂକ୍ଷେପରେ ଲେଖ। ସରି, ଘରେ ଦିଆହେଇଛି, ଚାପଦାନକାରୀ ଗୋଷ୍ଠୀ କେତେ ପ୍ରକାରର ତାହା ସଂକ୍ଷେପରେ ଲେଖ। ପ୍ରଶ୍ନ ଦିଆହେଇଛି, ଉତ୍ତର ଲେଖିବ, ଚାପଦାନକାରୀ ଗୋଷ୍ଠୀଗୁଡ଼ିକୁ ସାଂଗଠନିକ ଏବଂ କାର୍ଯ୍ୟଶୈଳୀ ଦୃଷ୍ଟିରୁ 4 ଭାଗରେ ବିଭକ୍ତ କରାଯାଇଛି, ଯଥା ସଂଘୀୟ ଗୋଷ୍ଠୀ, ଅଣସଂଘୀୟ ଗୋଷ୍ଠୀ, ଆନୁଷ୍ଠାନିକ ଗୋଷ୍ଠୀ ଏବଂ ସାମାଜିକ ମୂଲ୍ୟବୋଧକ ବିରୋଧୀ ଚାପ ଗୋଷ୍ଠୀ। ଡବଲ ଆଇରେ ଲେଖିବ, ସଂଘୀୟ ଗୋଷ୍ଠୀର ସଭ୍ୟମାନେ ଏକ ନିର୍ଦ୍ଦିଷ୍ଟ ବୃତ୍ତିର ସଦସ୍ୟ ହୋଇ ସେମାନଙ୍କ ସ୍ୱାର୍ଥ ସାଧନ ନିମିତ୍ତ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତି। ସେମାନେ ହେଲେ ବଣିକ ସଂଘ, ଶ୍ରମିକ ସଂଘ। ତାପରେ ଟ୍ରିପଲ୍ ଆଇରେ ଲେଖିବ, ଅଣସଂଘୀୟ ଗୋଷ୍ଠୀଗୁଡ଼ିକ ରକ୍ତ ସମ୍ପର୍କ ଧର୍ମୀୟ ସମ୍ପର୍କ, କୌଳିକ ବୃତ୍ତି ସମ୍ପର୍କ ମାଧ୍ୟମରେ ଏକତ୍ରିତ ହୋଇ ସେମାନଙ୍କ କାର୍ଯ୍ୟ ବା ସ୍ୱାର୍ଥ ସାଧନ ପାଇଁ ସରକାରୀ ନୀତିଗୁଡ଼ିକୁ ପ୍ରଭାବିତ କରନ୍ତି। ଉଦାହରଣ ସ୍ୱରୂପ ବୌଦ୍ଧ ଭିକ୍ଷୁ, ଯାଦବ ମହାସଭା, ସ୍ୱର୍ଣ୍ଣକାର ଗୋଷ୍ଠୀ। ତାପରେ ଆଇଭି, ଆନୁଷ୍ଠାନିକ ଗୋଷ୍ଠୀର ସଦସ୍ୟମାନେ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟରତ ବ୍ୟକ୍ତିମାନଙ୍କୁ ନେଇ ଗଠିତ। ସେମାନେ ଆନୁଷ୍ଠାନିକ ସ୍ୱାର୍ଥ ମାଧ୍ୟମରେ ନିଜ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାନ୍ତି। ଅମଲାତନ୍ତ୍ର, ଶିକ୍ଷକ ସଂଘ। ତାପରେ ଭିରେ ଲେଖିବ, ସାମାଜିକ ମୂଲ୍ୟବୋଧ ନିରୋଧୀ ଚାପଗୋଷ୍ଠୀର ସଦସ୍ୟ କୌଣସି ନିର୍ଦ୍ଦିଷ୍ଟ ସାମାଜିକ ମୂଲ୍ୟବୋଧରେ ବିଶ୍ୱାସ ନ କରି ହିଂସାତ୍ମକ ପନ୍ଥାରେ ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ କରନ୍ତି। ଯଥା ଉଲଫା, ଜାମ୍ମୁ କାଶ୍ମୀର ଲିବରେସନ୍ ଫ୍ରଣ୍ଟ। ଯେ ସେହିପରି ଚାପଗୋଷ୍ଠୀ ସେମାନଙ୍କ ଉପରେ ଉଦ୍ଦେଶ୍ୟ ଅନୁସାରେ ସ୍ୱାର୍ଥ ଗୋଷ୍ଠୀ ଓ ଜନମଙ୍ଗଳକାରୀ ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି। ତାପରେ ନମ୍ବର 2, ନମ୍ବର 2ରେ ଦିଆହେଇଛି ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 30ଟି ଶବ୍ଦରେ ଲେଖ, ମାନେ 3 ମାର୍କର। କ, ରାଜନୈତିକ ଦଳ କାହାକୁ କୁହାଯାଏ? ସମସ୍ତେ ଜାଣିଥିବ। ତାର ଉତ୍ତର ଲେଖିବ, ରାଜନୈତିକ ଦଳଗୁଡ଼ିକ ଗଣତାନ୍ତ୍ରିକ ସରକାରର ଅବିଚ୍ଛେଦ ଅଙ୍ଗ। ଏକାଧିକ ନାଗରିକ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କର୍ମସୂଚୀ ଗ୍ରହଣ କରି ଯଦି ଜନସାଧାରଣଙ୍କର ଅନୁମୋଦନ ପାଇଁ ପ୍ରୟାସୀ ହୁଅନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ରାଜନୈତିକ ଦଳ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି। ତନ୍ମଧ୍ୟରୁ ନିର୍ବାଚନରେ ସଫଳ ହୋଇ ସରକାର ଗଠନ କରିବା ବେଶୀ ଗୁରୁତ୍ୱପୂର୍ଣ୍ଣ। ତାପରେ ନମ୍ବର ଖ, ନମ୍ବର ଖରେ ଦିଆଯାଇଛି ଦେଖ, ଜାତୀୟ ରାଜନୈତିକ ଦଳ କହିଲେ କ'ଣ ବୁଝ? ଉତ୍ତର ଲେଖିବ, ଭାରତର ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଜାତୀୟ ଦଳ ଓ ଆଞ୍ଚଳିକ ଦଳ। ଯେଉଁ ରାଜନୈତିକ ଦଳ ଠିକ୍ ପୂର୍ବବର୍ତ୍ତୀ ଲୋକସଭା ନିର୍ବାଚନ ବା ଯେକୌଣସି 4 ଗୋଟି ରାଜ୍ୟର ବିଧାନସଭା ନିର୍ବାଚନରେ ପ୍ରତ୍ୟେକ ରାଜ୍ୟର ସମୁଦାୟ ଭୋଟରେ ଶତକଡ଼ା 6 ଭାଗ ଭୋଟ ପାଇଥିବ ବା ଲୋକସଭାରେ ଅନନ୍ୟ ଆସନ ଲାଭ କରିଥିବେ, ତାହା ଏକ ଜାତୀୟ ରାଜନୈତିକ ଦଳ ଭାବେ ସ୍ୱୀକୃତି ଲାଭ କରିଥାଏ। ଉଦାହରଣ ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ଦଳ ଇତ୍ୟାଦି। ତାପରେ ନମ୍ବର ଗ, ଆଞ୍ଚଳିକ ରାଜନୈତିକ ଦଳ କହିଲେ କ'ଣ ବୁଝ? ଉତ୍ତର ଲେଖିବ, ଯେଉଁ ରାଜନୈତିକ ଦଳ ଏକ ରାଜ୍ୟର ବିଧାନସଭା ନିର୍ବାଚନରେ ସମୁଦାୟ ଭୋଟର ଅନନ୍ୟ 6% ଭୋଟ ପାଇଥିବ ଏବଂ ବିଧାନସଭାରେ ଅନନ୍ୟ 2ଟି ଆସନରେ ବିଜୟ ହୋଇଥିବ, ତାହା ଏକ ଆଞ୍ଚଳିକ ଦଳ ଭାବେ ସ୍ୱୀକୃତି ପାଏ। ତେଲୁଗୁ ଦେଶମ ଯେମିତି ଆନ୍ଧ୍ର, ଅକାଳୀ ଦଳ ପଞ୍ଜାବ, ବିଜୁ ଜନତା ଦଳ ଓଡ଼ିଶା ଆଞ୍ଚଳିକ ଦଳ ଅଟନ୍ତି ଏସବୁ ହେଲା। ତାପରେ ନମ୍ବର ଘ, ପିଲାମାନେ ପୁଣି ଥରେ କହୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ। ଘରେ କ'ଣ ଦିଆଯାଇଛି? ଚାପଦାୟୀ ଗୋଷ୍ଠୀ ମୁଖ୍ୟତଃ କେତେ ପ୍ରକାରର? ଉତ୍ତର ଲେଖିବ, ଚାପଦାୟୀ ଗୋଷ୍ଠୀ ମୁଖ୍ୟତଃ 4 ପ୍ରକାରର। ଉଦାହରଣ ସହ ବିଭିନ୍ନ ଚାପଦାୟୀ ଗୋଷ୍ଠୀ ହେଲେ ବଣିକ ସଂଘ, ଶ୍ରମିକ ମହାସଂଘ, ସଂଘୀୟ ଗୋଷ୍ଠୀ, ଯାଦବ ମହାସଭା, ଅଣସଂଘୀୟ ଗୋଷ୍ଠୀ, ଅମଲାତନ୍ତ୍ର ଆନୁଷ୍ଠାନିକ ଗୋଷ୍ଠୀ ଓ ଉଲଫା ଇତ୍ୟାଦି ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପଗୋଷ୍ଠୀ ଅଟନ୍ତି। ଉଦ୍ଦେଶ୍ୟ ଅନୁସାରେ ସ୍ୱାର୍ଥ ଗୋଷ୍ଠୀ ଓ ଜନମଙ୍ଗଳକାରୀ ଗୋଷ୍ଠୀ ରହିଛନ୍ତି। ତାପରେ ନମ୍ବର 3, ନମ୍ବର 3ରେ କ'ଣ ପ୍ରଶ୍ନ କ'ଣ ଦିଆହେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଦିଅ। କ, ଦୁଇଟି ଜାତୀୟ ରାଜନୈତିକ ଦଳର ନାମ ଲେଖ। ଉତ୍ତର ଲେଖିବ, ଦୁଇଟି ଜାତୀୟ ରାଜନୈତିକ ଦଳ ହେଲେ ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ କମ୍ୟୁନିଷ୍ଟ ଦଳ। ତାପରେ ଖ, ଖରେ ଦିଆହେଇଛି, ଚାପଦାନକାରୀ ଗୋଷ୍ଠୀ ମୁଖ୍ୟତଃ କେଉଁ ପ୍ରକାର ମାଧ୍ୟମ ଅବଲମ୍ବନ କରି ସରକାରଙ୍କ ଉପରେ ଚାପ ପକାନ୍ତି? ଉତ୍ତର ଲେଖିବ, ଚାପଦାନକାରୀ ଗୋଷ୍ଠୀ ପ୍ରତ୍ୟକ୍ଷ ରାଜନୀତିକୁ ନ ଆସି ପର୍ଦ୍ଦା ଆଢ଼ୁଆଳରେ ରହି ସରକାରଙ୍କ ନୀତି ନିର୍ଦ୍ଧାରଣ ଓ ପ୍ରଶାସନିକ ବ୍ୟବସ୍ଥାକୁ ପ୍ରଭାବିତ କରି ସରକାରଙ୍କ ଉପରେ ଚାପ ପକାନ୍ତି। ତାପରେ ଗ ନମ୍ବର, ଗ ନମ୍ବରରେ ଦିଆଯାଇଛି ଦେଖ, ଭାରତରେ ରାଜନୈତିକ ଦଳଗୁଡ଼ିକୁ କିଏ ସ୍ୱୀକୃତି ପ୍ରଦାନ କରିଥାନ୍ତି? ଉତ୍ତର, ଭାରତରେ ରାଜନୈତିକ ଦଳଗୁଡ଼ିକୁ ନିର୍ବାଚନ କମିଶନ ସ୍ୱୀକୃତି ପ୍ରଦାନ କରିଥାନ୍ତି। ତାପରେ 4 ନମ୍ବର, ରେଖାଙ୍କିତ ଅଂଶଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। 4 ନମ୍ବରରେ ଦିଆଯାଇଛି, ଏଇଟା ତୁମେ କରିବ, ବୁଝିହେଲା? ଏଠି ଦେଖ ତଳେ ଆନ୍ସର୍ ଦିଆହେଇଛି, ତୁମେମାନେ ଦେଖି ଦେଖିକି କରିନେବ। କୁଆଡ଼େ ଦିଆହେଇଛି ଖ, ତାପରେ ଗ, ଘ ସବୁ ଦିଆହେଇଛି, ହେଲା। ତାପରେ ନମ୍ବର 5, ଆଶା କରୁଛି ଏଇଟା ବି ହେବ ତୁମର, ହେଲେ ବି ମୁଁ କହିଦେଉଛି, ହେଲା। ନିମ୍ନରେ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଆଚ୍ଛା, ଇଂଲଣ୍ଡରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଦ୍ୱିଦଳୀୟ। କେଉଁ ଦଳୀୟ? ଦ୍ୱିଦଳୀୟ। ତାପରେ ଖ, ଖରେ କ'ଣ ଦିଆଯାଇଛି ଦେଖ। ଆମ ଦେଶରେ ନିମ୍ନୋକ୍ତ କେଉଁଟି ଏକ ଜାତୀୟ ଦଳ? ଭାରତୀୟ କଂଗ୍ରେସ। କୋଉଟା? ଭାରତୀୟ କଂଗ୍ରେସ। ବୁଝିହେଲା? ଏଠି ଦେଖ, ଉତ୍ତର ଲେଖିଦେଇଛି। ତାପରେ ନମ୍ବର ଗ, ଏକ ଦଳୀୟ ବ୍ୟବସ୍ଥା ନିମ୍ନୋକ୍ତ କେଉଁ ଦେଶରେ ପ୍ରଚଳିତ? ଚୀନ ଦେଶରେ। ବୁଝିହେଲା ପିଲାମାନେ? ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching.